ମାନେ ଜାଣିଥିବେ, ଜୁଲାଇ ପ୍ରଥମ ସପ୍ତାହ ଆପଣଙ୍କ ଯେଉଁ ମାଟ୍ରିକ ରେଜଲ୍ଟ ଆସିଯିବ ଫ୍ରେଣ୍ଡ, ଯେଉଁଟାକି ଏଜୁକେସନ୍ ମିନିଷ୍ଟର ଏବେ ରିସେଣ୍ଟଲି ସେମାନେ ଆନାଉନ୍ସ କରିଛନ୍ତି। ତ ଆପଣମାନେ କେମିତି ଆପଣଙ୍କ ରେଜଲ୍ଟ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ, ତାହା ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବତାଉଛି ଫ୍ରେଣ୍ଡ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ବଜେଇ ଦିଅନ୍ତୁ ଫ୍ରେଣ୍ଡ, ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟା, କାରଣ ସେ ମଧ୍ୟ ତାଙ୍କ ମୋବାଇଲରେ ତାଙ୍କ ରେଜଲ୍ଟଟା ଦେଖିପାରିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, odisharesult.nic.in 2022ରେ ବି ଆପଣମାନେ ଦେଖିପାରିବେ। ତ ଆପଣମାନେ କ୍ଲିକ୍ କରିଦେବେ, ଏମିତି ଆପଣ ଟାଇପ୍ କରିବେ। ମୁଁ ଅଲରେଡ଼ି ଆଗରୁ ଦେଖିଥିଲି। ଦେନ୍ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିଦେବେ ସେଇଟା। ଦେଖନ୍ତୁ, ସର୍ଚ୍ଚ ହେଇଯିବ। ଦେନ୍ ଏମିତି ଆସିବ ଫ୍ରେଣ୍ଡ। ଆପଣମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶା ରେଜଲ୍ଟ, ଏଇଠି ଓଡ଼ିଶା ରେଜଲ୍ଟ ଅଛି। ଓଡ଼ିଶା ରେଜଲ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଏମିତି ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡ। ଦେଖନ୍ତୁ, ନା ଟିକେ ସ୍ଲୋ ଅଛି ତ ସେଥିପାଇଁ ଟିକେ ସ୍ଲୋ ଚାଲୁଛି। ହଁ, ଏମିତି ଆସିବ ଫ୍ରେଣ୍ଡ। ଦେଖନ୍ତୁ, ଏମିତି ଶୋ କରିବ। ଦେଖନ୍ତୁ, ଏଇଟା CHSE, ଏଇଟା ଦେଖନ୍ତୁ, ଏମିତି ଆସିବ। ତ ଏଇଟା ଆପଣଙ୍କ ନୁହଁ, ଏଇଟା 2021 ଯେଉଁ +2ଙ୍କ। ତ ଏମିତି ତଳକୁ ସ୍କ୍ରଲ୍ କରିନେବେ ଫ୍ରେଣ୍ଡ। BSE Odisha ଦେଖନ୍ତୁ, ଏଇଠି ଏ BSE ଓଡ଼ିଶାରେ ଆପଣମାନେ କ୍ଲିକ୍ କରିପାରିବେ, ଆନୁଆଲ୍ HSC examination. ଆଉ ଏଇଟା ହେଲା ଫ୍ରେଣ୍ଡ 2021। ତ ଏଇଠି ମାନେ ପବ୍ଲିଶ ହେଇଯିବ ଫ୍ରେଣ୍ଡ 2022 ବୋଲିକି। ତ ଆପଣମାନେ ଦେଖିପାରିବେ ଜୁଲାଇ ପ୍ରଥମ ସପ୍ତାହରେ। ଆଉ ଆପଣମାନେ କେମିତି ରେଜଲ୍ଟ ଦେଖିପାରିବେ, ମୁଁ ମାନେ ସରି, ଆପଣମାନେ କେମିତି ରେଜଲ୍ଟ ଦେଖିବେ, ତାହା ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ବତେଇବି। ଆପଣମାନେ ଏମିତି କରିବେ ଆଉ ଏଠି ଆପଣମାନେ ଆନୁଆଲ୍ HSC ଏକ୍ଜାମିନେସନ୍ରେ, ଦେନ୍ ଏଇଠି ଆପଣଙ୍କ ରୋଲ୍ ନମ୍ବର ଟାଇପ୍ କରିବେ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣମାନେ ଏଠି ଦେଇଦେବେ। ଦେନ୍ କ୍ୟାପଚାଟା ଆପଣମାନେ ଭରିଦେବେ ଏଠି। ଦେନ୍ ସବମିଟ୍ କରିଦେବେ। ଆପଣଙ୍କ ରେଜଲ୍ଟଟା ଆପଣମାନେ ପାଇଯିବେ ଫ୍ରେଣ୍ଡ। ତ ଅଲ୍ the best friend. ଆପଣମାନେ ଜୁଲାଇ ପ୍ରଥମ ସପ୍ତାହରେ ଆପଣମାନେ ଆପଣଙ୍କ ରେଜଲ୍ଟଟା ଦେଖିପାରିବେ। ତ କିଛି ମାନେ କରିବାର କିଛି ଆବଶ୍ୟକତା ନାହିଁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ।